ବରଗଡ଼ ରୁରାଲ ଥାନା ଆଉ ସଦର ଥାନାର ଦୁଇଟା NDPS case ହେଇଛି ୱିଥ୍ ୱେପନ୍। ତ ତାଙ୍କ ପାଇଁ ଆମେ ଏ ପ୍ରେସ୍ ମିଟ୍ ଡାକିଛି। ରୁରାଲ ଥାନା କେସ୍ ବିଷୟରେ କହୁଛି। ଆମର ରୁରାଲ ଥାନା ଟିମ୍ ତାଙ୍କ ରିଲାଏବଲ୍ ସୋର୍ସରୁ ଖବର ପାଇଥିଲା କି କିଛି ଲୋକ ସମ୍ବଲପୁର ସାଇଡ଼ରୁ ବ୍ରାଉନ୍ ସୁଗରର ଚାଲାଣ କରୁଛି। ତ ତାକୁ ସେ ଖବରକୁ ସେ ଭେରିଫାଇ କଲେ ଆଉ ଭେରିଫାଇ କଲା ପରେ ସେ ଖବର ଠିକ୍ ପାଇଲେ। ତ ସେଇ ହିସାବରୁ ସେ ପାଣି ଛତର ପାଖରେ ଗୋଟେ ଟିମ୍ ରହିଲା। ତ ଯେତେବେଳେ ସେ ଆଣୁଥିଲେ, ସେଇ ଟାଇମ୍ରେ ଇଏ ଦୁଇଟା ଲୋକଙ୍କୁ, ରାହୁଲ ପ୍ରଧାନ ଆଲିଆସ୍ ସୋନୁ, ତାଙ୍କ ଘର ହେଉଛି ଖଜୁରୀ ଟିକରା, ଆଉ ଇଏ ବଲିଆ ମଲ୍ଲିକ ସନ୍ ଅଫ୍ ଲେଟ୍ ରଞ୍ଜିତ ମଲ୍ଲିକ, ତାଙ୍କ ଘର ହେଉଛି ପାଣିଛତର। ଇଏ ଦୁଇ ଜଣଙ୍କୁ ଆରେଷ୍ଟ କରିଛି ଆଉ ତା ପାଖରୁ 46 gram contraband brown sugar seize ହେଇଛି, ଆଲୁମିନିୟମ ଫଏଲ୍ ରୋଲ୍ ଆଉ ଦୁଇଟା ଲାଇଟର୍ସ ଆଉ ଗୋଟେ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ। ଅଲଗା ସେକେଣ୍ଡ କେସ୍ ହେଇଛି ଆମର ସଦର ଥାନାରେ। ସେ କେସ୍ରେ ଏ ଯେଉଁ ଆମର ଯେଉଁ ଟେଙ୍ଗା ନାଲି ବ୍ରିଜ୍ ଅଛି ଆମର ବରପଲ୍ଲୀ ରୋଡ଼ ଉପରେ, ଏକମାରା ଚୌକ ଆଗରୁ, ସେଇଠି ୟାଙ୍କ ପାଖରେ ବି କିଛି ଖବର ଥିଲା କି କିଛି ଲୋକ ଯାଙ୍କ ନାମରେ ଆଗରୁ ବି ଏ ଟାଇପ୍ର କେସେଜ୍ ଅଛି, ସେ କିଛି କଣ୍ଟ୍ରାବାଣ୍ଡ ଆର୍ଟିକଲ୍ସ, କଫ୍ ସିରପ୍ ଚାଲାଣ କରୁଛନ୍ତି ତାଙ୍କ ଗାଡ଼ିରେ। ତ ସେଇ ଖବରକୁ ପାଇକି ସେ ଗୋଟେ ଟିମ୍ ସେଇଠି ଲାଗିଥିଲା। ଆଉ ଯେତେବେଳେ ସେ ତାଙ୍କ ଗାଡ଼ିକୁ, ଗ୍ରାଣ୍ଡ ଭିଟାରା ଗାଡ଼ି ଥିଲା, ତାକୁ ରୋକି ଚେକ୍ କଲେ ତ ସେ ଗାଡ଼ିରୁ 178 ଇଏ କଫ୍ ସିରପ୍ର ବୋତଲ, ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ୱିଥ୍ ଦୁଇଟା ରାଉଣ୍ଡ ସେ ପିଷ୍ଟଲଟା ମିଳିଛି, ଆଉ ଗୋଟେ TVS ଗାଡ଼ି ଯେ ତାଙ୍କ ଆଗରୁ ଚାଲୁଥିଲା ସେ, ଆଉ କେସ୍ 2500 ଟଙ୍କା ସିଜର ହେଇଛି। ଇଏ ଦେଖିଲେ ତ ଆମେ ଯେ ତିନି ଜଣ ଆରେଷ୍ଟ ହେଇଛି, ଚୂଡ଼ାମଣି ସେଠ, ସୁରଜ ସାହୁ ଆଉ ପ୍ରମୋଦ ମଗୁରୀ। ତ ଚୂଡ଼ାମଣି ସେଠ ନାମର ଆଗରୁ ବି ଆଠଟା କେସ୍ ଅଛି ଇଏ କଫ୍ ସିରପ୍ ଚାଲାଣର, ଆଉ ସୁରଜ ସାହୁ ନାମର ଦୁଇଟା କେସ୍ ଅଛି।
ଏଇ ଯୋଉ ବ୍ରାଉନ ସୁଗର ଧରା ପଡ଼ିଲା, କେମିତି ଧରା ପଡ଼ିଲା? ସେମାନେ କୋଉଠିକି ନେଉଥିଲେ?
ସେ ସମ୍ବଲପୁରରୁ ଆଣୁଥିଲେ ଆଉ ତାଙ୍କ ଫର୍ଦର ଆମେ କିଛି ଇନପୁଟ ପାଇଛି ଆଉ ଗୋଟେ ଆମର ଟିମ୍ ବାହାରିଛି, ଆଉ ସେ ଫର୍ଦର କୋଉଠିରୁ ଆଣୁଥିଲା ସେ ଆମ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବୁ।
କୋଉଠୁ ଆଣୁଥିଲେ? ସେ ଦୁଇ ଜଣ ସେଥିରେ ସାମିଲ ଅଛନ୍ତି ନା ଆଉ କିଏ ସାମିଲ?
ଆଉ ଦୁଇ ଜଣ ସାମିଲ ଅଛି, ଆଉ ଯେ କିଏ ତାକୁ ଦେଇଛି ସେଟା ଚାଲିଛି ଏବେ ଇନଭେଷ୍ଟିଗେସନ। ଆଜି ତ ଧରା ହେଇଛି, ଆଉ ଫର୍ଦର ଆମକୁ ଯେ ବି ହେବ ସେ ସାମିଲ ତାକୁ ବି ଆମେ ଧରାଇବୁ।
ଯୋଉ ବ୍ରାଉନ ସୁଗର ସେମାନେ କୋଉଥିରେ ଆସୁଥିଲେ? କାରରେ ଆସୁଥିଲେ ନା?
ବାଇକ୍, ସେ ବାଇକ୍ରେ ଆଣୁଥିଲେ।
କେତେ ଆନୁମାନିକ ମୂଲ୍ୟ କେତେ ଟଙ୍କା ହେଇପାରେ ସାର୍?
କ'ଣ ହେଲା?
46 ଗ୍ରାମର ବ୍ରାଉନ ସୁଗର ତାର ଆନୁମାନିକ ମୂଲ୍ୟ?
ଆନୁମାନିକ ବୋଲେ ତାଙ୍କ ଦେଖିବ ତ ମାର୍କେଟ 5 ଲକ୍ଷ ପାଖାପାଖି ତାର ମୂଲ୍ୟ।
ସାର୍, ଯୋଉ କୋରେକ୍ସ ବ୍ୟବହାର କରୁଛନ୍ତି, ବନ୍ଧୁକ ଧରିକି କାରବାର କରୁଛନ୍ତି କି ଯୋଉ ଚୋରା?
ୟା ପାଖରେ ଯେମିତି ତାର ଗାଡ଼ିରୁ ବନ୍ଧୁକ ସିଜ୍ ହେଇଛି, ଆଉ ସେ ବି ବହୁତ ଦିନରୁ ତାଙ୍କ ପାଖରେ ରଖିଥିଲା। ସେ ବିହାରରୁ ସେ ବନ୍ଧୁକ ଆଣିଥିଲା। ଆଉ ଫର୍ଦର ଦୁଇଟା କେସ୍ରେ ଆଜି ତ ଧରା ହେଇଛି, ଏବେ ଚାଲିଛି ଇଣ୍ଟ୍ରୋଗେସନ, ଆମର ଦୁଇଟା ଟିମ୍ ଆଉ ଲାଗିଛି। ତ ସେ ଯେ ବି ତାଙ୍କ ଫର୍ଦର ଇଏ ଲିଙ୍କ ବାହାରିବ, ତାଙ୍କ ସବୁ ଆମେ ଟେକ୍ନିକାଲି ଆଉ ତାଙ୍କ ଯେ ପ୍ରିଭିୟସ୍ ରେକର୍ଡ ଅଛି, ତାଙ୍କ କାହା କାହା ସହିତ ସେ ପ୍ରିଭିୟସଲି କାମ କରୁଥିଲେ, ସେ ସବୁ ହଁ, ସବୁ ଆଙ୍ଗେଲରେ ଆମେ ଦେଖୁଛି, ତ ସବୁ ଆଙ୍ଗେଲରେ।
ବନ୍ଧୁକ ବିହାରରୁ ଅଣା?
ଚୋରା ଚାଲାଣ ଯୋଉ ବନ୍ଧୁକ ହଉଛି, ବନ୍ଧୁକ ଯେହେତୁ ବରଗଡ଼କୁ ଆସୁଛି, ତ ତାକୁ ନେଇକି କଣ କହିବେ?
ଗତ ବର୍ଷ ବି ଆମର ବହୁତ ଗୁଡ଼େ ସାତଟା ଆଠଟା ବନ୍ଧୁକ ଧରା ହେଇଥିଲା ଅଗଷ୍ଟ, ଜୁଲାଇ ଅଗଷ୍ଟ ମାସରେ, ସେଇ ଗ୍ରୁପରୁ ଇଏ ନେଇଥିଲା। ତ ଆଉ ତାଙ୍କ ପାଖରେ ଆମେ ସମସ୍ତେ ଯେ ବି ଏ ଟାଇପ୍ର କାମ କରୁଥିଲେ ସେ ଲୋକ ଏବେ ଭିତରେ ଅଛି। ଆଉ ବି ଯେତେବେଳେ ତାଙ୍କ କିଛି ବି ଲିଙ୍କ ବାହାରୁଛି ତ ଆମେ ସବୁବେଳେ ତାଙ୍କୁ ସର୍ଭିଲାନ୍ସରେ ରଖୁଛି ଆଉ ଏଥର ଆମର ଟିମ୍ ସକ୍ସେସଫୁଲ ରେଡ୍ ହେଉଛି।
ସାର୍, ଗତ କିଛି ଦିନ ଧରି ବରଗଡ଼ ଟାଉନରେ ନିଶା କାରବାରକୁ ନେଇ ବିଭିନ୍ନ ପ୍ରକାର ଅପ୍ରୀତିକର ସୃଷ୍ଟି ହେଉଛି। ବିଭିନ୍ନ ମହଲରେ ଆପଣଙ୍କୁ ମେମୋରାଣ୍ଡମ୍ ଦିଆଯାଉଛି ଏବଂ ଶୋଭାଯାତ୍ରା ମଧ୍ୟ କରାଯାଉଛି। ତ ଏ ନିଶା କାରବାର ଏବଂ ଏ ଯେଉଁ ଚୋରା ଅପରାଧୀଙ୍କୁ ରୋକିବା ପାଇଁ ଏବେ ପୁଲିସ ପ୍ରଶାସନ କ'ଣ କ'ଣ ପଦକ୍ଷେପ?
ଦେଖନ୍ତୁ, ଏବେ ଆମର ତ ଯେ ବରଗଡ଼ର ଯେତେ ବି ଏ ଟାଇପ୍ର ଲୋକ, ଗତ ଜୁଲାଇ ଅଗଷ୍ଟରେ ବହୁତ ଗୁଡ଼ାଏ କେସ୍ ହେଇଥିଲା। ସେ ଟାଇମ୍ରେ 10-12 କେସ୍ ହେଇଥିଲା ଆଉ 60ରୁ 70 ଲୋକ ଏ ଟାଇପ୍ର ଧରା ହେଇଥିଲା। ସେ ଏବେ ବି ଭିତରେ ହିଁ ଅଛି। କିଏ ବି ଗୋଟେ ଲୋକ ବାହାରିଥିଲେ, ସେ ବି ଏବେ ଧରା ପଡ଼ିଛି, ଆମର ଆଜି ଧରା ପଡ଼ିଛି ଟାଉନ ଥାନାର, ତାଙ୍କ ବି କାଲି କେସ୍ ହେବ। ତ ସେ ଟାଇପ୍ର ଯେ ବି ବାହାରୁଛି ଆଉ ତାଙ୍କର ଯେତେ ବି ଲିଙ୍କ ଅଛି, ଆମେ ସମସ୍ତଙ୍କୁ ଧରୁଛୁ, କାହାକୁ ବି ଛୋଡ଼ୁନି। ଯେତେବେଳେ ବି ଇନଫର୍ମେସନ୍ ଅଛି ସମସ୍ତଙ୍କୁ ଧରା ହେଉଛି।
ହଳଦୀପାଲି ଛକରୁ କଳାପାଣି ଛକର ଟାଉନ ଭିତରେ 10ଟା ପରେ ଦୋକାନ ନ ଖୋଲିବାକୁ ଗାଇଡଲାଇନ ଜାରି କରାଯାଇଛି। କଣ କେମିତି ପୋଲିସ ତା ଚେକିଂ?
ନାଇଁ, ସେ ତ ଦେଖନ୍ତୁ, ରେଗୁଲାରଲି ଇଏ ଟାଇମ୍ ଲାଇନ୍ ରହୁଛି କି 10ଟା ପରେ କିଏ ବି ମାର୍କେଟରେ କିଏ ଦୋକାନ ଏ ରହିବ ନାହିଁ। ତ ସେ ଜେନେରାଲ ତାଙ୍କ ମ୍ୟୁନିସିପାଲିଟି ତରଫରୁ ସେ ଅର୍ଡର କରାଯାଇଛି।
ସାର୍, କଡ଼ା କଡ଼ା ଫ୍ଲାଗ ମାର୍ଚ୍ଚ କରାଯାଉଛି, ତା ସଙ୍ଗେ ସଙ୍ଗେ ଯଦି କହିବା ଯୋଉ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି।
ସେଟା ହେଉଛି, ଦେଖନ୍ତୁ, ଲୋକ କେମିତି ଠିକରୁ ରହିବ, କେମିତି ସେ ଆମର ଶାନ୍ତି ଶୃଙ୍ଖଳା ବଜାୟ ରଖିବ, ସୁରକ୍ଷିତ ରହିବ, ଲୋକମାନେ ସୁରକ୍ଷିତ ଫିଲ୍ କରିବ, ତା ପାଇଁ ଆମର ପୋଲିସର ରେଗୁଲାରଲି ପେଟ୍ରୋଲିଂ ବି ହେଉଛି। ଏବେ 10ଟା ଗାଡ଼ି ରେଗୁଲାରଲି ବୁଲୁଛନ୍ତି, ସବୁକୁ ଏରିଆ ଦିଆହେଇଛି, ସେଇଠି ରହୁଛି ରାତି 12ଟା ସୁଦ୍ଧା। ଆଉ ରାତିରେ ଆମର TOP staff ରହୁଛି, ତ ସେଟା ସବୁବେଳେ କରାହେଉଛି ଆମ ଟାଉନ ଥାନା ତରଫରୁ।
ବରଗଡ଼ବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ବରଗଡ଼ବାସୀଙ୍କୁ ବାର୍ତ୍ତା ଦେବୁ କି ଯଦି ଆମେ ତ ସବୁବେଳେ ଯେତେ ବି ଆମକୁ ଖବର ମିଳୁଛି, ଆମ ପାଖରେ ଯେ ବି ଇନପୁଟ୍ ଆସୁଛି, ତ ଆମେ ସବୁବେଳେ ରେଗୁଲାରଲି ରେଡ୍ କରୁଛୁ। ଯେହେତୁ ଆମେ ଆପଣ ଦେଖିବିଛି, ଆମ ଗତ ବର୍ଷ ବି ଏତେ ମାତ୍ରାରେ କରିଥିଲା, ଏବେ ବି ଯେ ବି ଆମକୁ ଲିଙ୍କ ମିଳୁଛି, ତ ଆମେ ସବୁ ଲିଙ୍କରେ ସବୁ ଦିଗରେ କାମ କରୁଛୁ। ଯଦି ଆପଣଙ୍କ ପାଖରେ ବି କିଛି ଖବର ଅଛି ଆଉ ଏ ଟାଇପ୍ର ଆପଣ ଏରିଆରେ ହେଉଛି, ତ ଆପଣ ଡାଇରେକ୍ଟଲି ଆମକୁ ସମ୍ପର୍କ କରନ୍ତୁ ନିକଟ ଥାନାକୁ, କିମ୍ବା ମୋତେ ବି କଲ୍ କରିପାରିବେ, କିଛି ବି ଅସୁବିଧା। Thank you.